ହାଇ ଫ୍ରେଣ୍ଡସ୍, ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ଆପ୍ଲାଏ କରିଥିଲେ ରାସନ କାର୍ଡ଼, ସେମାନଙ୍କର ମେରିଟ୍ ଲିଷ୍ଟ ବାହାରି ସାରିଛି। ଆପଣ କିଭଳି ଚେକ୍ କରିବେ ଏବଂ କିଭଳି ଆପଣ ରାସନ ପାଇପାରିବେ, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଫ୍ରେଣ୍ଡସ୍, ଏହା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରକାଶ ପାଇଥିବା ରାସନ କାର୍ଡ଼, ଏବେ ରାସନ କାର୍ଡ଼ର ନୂଆ ଲିଷ୍ଟ ଆସିସାରିଛି। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ଆପଣ ନିଜେ ଚେକ୍ ମୋବାଇଲ ଦ୍ୱାରା ଚେକ୍ କରିପାରିବେ। ରାସନ କାର୍ଡ଼ ଏକ ବହୁତ ଲାଭଦାୟକ ଯୋଜନା। ଏଥିରେ ଗରିବ ଲୋକମାନଙ୍କୁ ବହୁତ ସୁବିଧା ଯୋଗାଇ ଦିଆଯାଉଛି। ମାଗଣା ରାସନ ସହିତ ଟଙ୍କା ମଧ୍ୟ ଦିଆଯାଉଛି। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି, ତେବେ ଆପଣ ନିଜ ଫୋନରେ ଆପଣ ଲିଷ୍ଟରେ ନାମ ଅଛି କି ନାହିଁ ଚେକ୍ କରିପାରିବେ। foododisha.inକୁ ଯାଇ ଆପଣ ଆପଣଙ୍କର ଜିଲ୍ଲା ସହିତ ଆପଣଙ୍କର ବ୍ଲକ୍ ଆଉ ଆପଣଙ୍କ ଗ୍ରାମ ସିଲେକ୍ଟ କରିଲେ ଆପଣ ଜାଣିପାରିବେ କି ଆପଣଙ୍କ ଗ୍ରାମରେ କେତେ ଜଣ ପାଇଛନ୍ତି, କେତେ ଜଣ ପାଇନାହାନ୍ତି। ସବୁ ଲିଷ୍ଟ ଆପଣଙ୍କୁ ଆସିଯିବ। ସେହି ଲିଷ୍ଟରେ ଆପଣମାନେ ଜାଣିପାରିବେ କି ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମଟି ସେଥିରେ ଅଛି, ତେବେ ରାସନ କାର୍ଡ଼ ବିଭାଗ ତରଫରୁ ଆପଣଙ୍କ ପଞ୍ଚାୟତରେ ଆପଣଙ୍କ ରାସନ କାର୍ଡ଼ଟି ପହଞ୍ଚାଇ ଦିଆଯିବ ଏବଂ ଆପଣଙ୍କ ପଞ୍ଚାୟତକୁ ଯାଇ ଆପଣ ସେଇ ରାସନ କାର୍ଡ଼ଟିକୁ କଲେକ୍ଟ କରିନେଇପାରିବେ। ଯଦି କୌଣସି କାରଣ ଯଦି ଆପଣ ଚେକ୍ କରିପାରୁନାହାନ୍ତି, ତେବେ ଆପଣ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଯାଇ ସେଠି ଆପଣଙ୍କର ପଚାରିବେ। ତେବେ ସେମାନେ ଆପଣଙ୍କୁ ଉଚିତ ସଠିକ୍ ଠିକ୍ କଥାଟି କହିଦେବେ ବା ଜଣାଇଦେବେ ଆପଣଙ୍କ ନାମଟି ଲିଷ୍ଟରେ ଅଛି କି ନାହିଁ। ଯଦି ଆପଣ ପଞ୍ଚାୟତ ନ ଯାଇ ଘରେ ହିଁ ଚେକ୍ କରିବାକୁ ଚାହୁଁଛନ୍ତି, ଯେଭଳି ଭାବେ ଆମେ ଭିଡ଼ିଓରେ କହିଲୁ, ସେଭଳି ଭାବେ ଆରାମସେ ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଏହି ରାସନ କାର୍ଡ଼ଟି ବହୁତ ଲାଭଦାୟକ। ଏଥିରେ ବହୁତ ଗରିବ ପରିବାର ଏବଂ ସମସ୍ତେ ବହୁତ କିଛି ବେନିଫିଟ୍ ପାଇଥାନ୍ତି, ଟଙ୍କା ବି ଏଇ ମାଧ୍ୟମରେ ପାଇଥାନ୍ତି। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓ ତ ଗୋଟେ ଲାଇକ୍ କରିଦେବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ଚିହ୍ନକୁ କ୍ଲିକ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଅପଡ଼େଟ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।